ତେଣୁ ସିଧାସଳଖ ଏ ଭିତରେ ଯଦି ବିଜୁ ଜନତା ଦଳ ଦୀପକ କୁମାରକୁ ତାଙ୍କ ମୁଖପାତ୍ର ଆପଏଣ୍ଟ କରିଥିବ, ଆମେ ଜାଣିନାହୁଁ, କିନ୍ତୁ ଯଦି କରିଥିବ ବୋଧେ ସେଇ ବଳରେ କରୁଛନ୍ତି, କିନ୍ତୁ ବର୍ଦ୍ଦି ଖୋଲିକି ଆସିକିରି ମୁଖପାତ୍ର ବସନ୍ତୁ। ଆଶ୍ଚର୍ଯ୍ୟଜନକ କଥା, ଗତକାଲି ପୋଲିସ ଡିଆଇଜି ଆସିକି ଗୋଟେ ପ୍ରେସ୍ ବିବୃତ୍ତି କରିକିରି ଆହୁରି ଘଟଣାକୁ ଆହୁରି ଘଣ୍ଟ ଘୋଡ଼େଇବା, ଆହୁରି ସଙ୍ଗୀନ କରିବା ଏବଂ କିଛି ଲୋକଙ୍କୁ ଏଇଠି ଘଣ୍ଟ ଘୋଡ଼େଇବା ଏବଂ ଆଇନଠୁ ସୁରକ୍ଷା ଦେବାର କାମ କରୁଛନ୍ତି। ଇଏ ଯୋଉ ଭିଡିଓ ମମିତାଙ୍କ ବାପାଙ୍କ ଦ୍ୱାରା କୁହା ହେଇଥିବା, କାଲି ସୋସିଆଲ ମିଡିଆରେ ସମଗ୍ର ଓଡ଼ିଶା ତାକୁ ଦେଖିଛି। ସେ ଭିଡିଓରେ ମମିତାଙ୍କ ପିତା ଗୋଟେ କଥା କହୁଛନ୍ତି ବାର ବାର ଯେ ତାଙ୍କ ଝିଅ ଗୋଟେ ଭଲ ଝିଅ ଥିଲା, ଯୋଉ କଥା ଆମେ ସ୍ୱୀକାର କରୁଛୁ, ତାଙ୍କ ଝିଅ ଗୋଟେ ଭଲ ଝିଅ ଥିଲା, ସିଏ ଭଲ କାମ କରୁଥିଲା, କମ ବୟସରେ ଗୋଟେ ଉଚ୍ଚ ପଦବୀରେ ରହିପାରିଥିଲା, ପ୍ରତିଭାବାନ ଥିଲା, ଆଉ ସେ ସ୍କୁଲରେ ହଉଥିବା କିଛି ଅନୈତିକ କାମକୁ ସିଏ ଜାଣିପାରିଥିଲା। ସିଏ ତ ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେଇ ସ୍କୁଲରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରାତ୍ରି ଯାପନ କରିବାକୁ ଆସୁଥିଲେ, ଝିଅମାନଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବାକୁ ଆସୁଥିଲେ, ଭଲ ଭଲ ଝିଅ ଦେଖିକିରି ଶାରୀରିକ ସମ୍ପର୍କ ରଖୁଥିଲେ ଏବଂ ଯୋଉମାନଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖୁଥିଲେ ତାଙ୍କର ପରୀକ୍ଷାରେ ମାର୍କ ବଢାଯାଉଥିଲା, ତାଙ୍କୁ ଭଲ ଭଲ ମାର୍କ ମିଳୁଥିଲା। ଏତିକି କଥା ସ୍ପଷ୍ଟ ଭାବରେ ମମିତାଙ୍କ ପିତା କହିଛନ୍ତି। କିଛି ଦିନ ତଳେ ଗୋଟେ ଭିଡିଓ ଜାରି କରାଯାଇଥିଲା, ଯାହାକୁ ସମସ୍ତଙ୍କର ଚାରିଆଡ଼େ ପ୍ରସାର କରାଯାଇଥିଲା ଯେ ମମିତାଙ୍କ ପିତା ହାତ ଯୋଡ଼ିକି ନିବେଦନ କରୁଛନ୍ତି ଯେ ମୋ ଝିଅର ଚରିତ୍ର ହନନ ନ କରାଯାଉ, ମୁଁ ପୋଲିସର କାମରେ ସନ୍ତୁଷ୍ଟ, ତଦନ୍ତରେ ସନ୍ତୁଷ୍ଟ, ତେଣୁ ଏ କଥାକୁ ଏଇଠି ରଖାଯାଉ, ଆଉ ଗଣମାଧ୍ୟମ ବା ରାଜନୈତିକ ଦଳ ୟାକୁ ଆଉ ପ୍ରଚାର ପ୍ରସାର କରିକି ଆମକୁ କଷ୍ଟ ନ ଦିଅନ୍ତୁ। ତାପରେ ଶାସକ ବିଜୁ ଜନତା ଦଳ ତରଫରୁ ଅନେକ ଆମ ଉପରେ ଆକ୍ରମଣ ହେଇଥିଲା ଯେ ଆମେ କୁଆଡ଼େ ଏ କଥାକୁ ରାଜନୀତିକରଣ କରୁଛୁ ଏବଂ ପରିବାରକୁ କଷ୍ଟ ଦଉଛୁ, ତଦନ୍ତ ଠିକ ବାଟରେ ହଉ ବୋଲି କହିକିରି ଆମେ ପରିବାରକୁ କଷ୍ଟ ଦଉଛୁ। ଏବେ ଆମର ପ୍ରଶ୍ନ ବିଜୁ ଜନତା ଦଳର ମୁଖପାତ୍ରମାନଙ୍କୁ, ବିଜୁ ଜନତା ଦଳର ମୁଖିଆଙ୍କୁ, ସେଇ ଯିଏ ସମ୍ପୃକ୍ତ ମନ୍ତ୍ରୀ ତାଙ୍କୁ, ଯେ ଇଏ ଯୋଉ ଭିଡିଓ ମମିତାଙ୍କ ବାପାଙ୍କର, ଯୋଉଥିରେ ସେ ସ୍ପଷ୍ଟ ଭାବରେ ମନ୍ତ୍ରୀଙ୍କର ବ୍ୟବହାର, ଆଚରଣ, ରାତ୍ରି ରହଣି ଇଏ ସବୁ ଉପରେ କହୁଛନ୍ତି ଖୋଲାଖୋଲି କରିକି, ୟା ଉପରେ ବିଜୁ ଜନତା ଦଳ କଣ ଉତ୍ତର ରଖିବ? ଇଏ ହଉଛି ଆମର ପ୍ରଥମ କଥା। ବିଜୁ ଜନତା ଦଳ ଏଇ ଭିଡିଓ ଯୋଉଟା କାଲି ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆଟଲିଷ୍ଟ ସର୍ବନିମ୍ନ 4.5 କୋଟି ଓଡ଼ିଆ ଯୋଉମାନେ ଓଡ଼ିଶାରେ ରହୁଥିବେ ତାକୁ ଦେଖିଛନ୍ତି, ଆଉ ତାଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଯିଏ ପୀଡ଼ିତା, ଯାହାର ହତ୍ୟା ହେଇଛି, ତାଙ୍କ ପିତା ଯେତେବେଳେ ଏଭଳି ସଙ୍ଗୀନ କଥା କହିପାରୁଛନ୍ତି, ଆଜି ଯାଙ୍କେ ବି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ, ତାଙ୍କର କଲ ରେକର୍ଡ ଯାଞ୍ଚ କରାଗଲା ନାହିଁ, ତାଙ୍କର ସେଠି କଣ ଭୂମିକା ଥିଲା ତାଙ୍କୁ ପଚରା ବି ଗଲା ନାହିଁ, ତାଙ୍କର ଯୋଉମାନେ ଆସିଷ୍ଟାଣ୍ଟ, ଯୋଉମାନେ ତାଙ୍କର ପିଏସ୍ଓ, ଯୋଉମାନେ ତାଙ୍କର କାମ ସହିତ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ବି ପଚରା ଉଚରା କରାଗଲା ନାହିଁ। ଆଉ ଦ୍ୱିତୀୟ ବଡ କଥା ହେଲା, ପଚାରିଲେ ତ ନାହିଁ, ଏବେ ଉତ୍ତରାଞ୍ଚଳ ଡିଆଇଜି ଆସିକିରି କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି ଗତକାଲି ପ୍ରେସମିଟ୍ରେ କହିକିରି ଯେ ରାୟପୁର ଘରେ କୌଣସି ବୈଠକ ହେଇନଥିଲା, ମନ୍ତ୍ରୀ ରାୟପୁର ଯାଇନଥିଲେ। ତ ଇଏ ଯୋଉ ଡିଆଇଜି ଦୀପକ କୁମାରଙ୍କର ଭୂମିକା, ପ୍ରେସମିଟ୍ ଡାକିକିରି ଏଭଳି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦବା ସମ୍ପୂର୍ଣ୍ଣ ଭାବରେ ଅନୈତିକ ଏବଂ ଅସାମ୍ବିଧାନିକ ଆଉ ତାଙ୍କର କ୍ଷମତାର ପରିସର ବାହାରେ। ସର୍ବପ୍ରଥମେ ଦୀପକ କୁମାର ଆଇଓ ନୁହନ୍ତି, ଇନଭେଷ୍ଟିଗେଟିଂ ଅଫିସର ଏ କେସ୍ରେ ନୁହନ୍ତି, ଏ କେସ୍ର ତଦନ୍ତ ସରିନାହିଁ। ସିଏ କେମିତି କୋଉ ଆଧାରରେ, ଯେତେବେଳେ ଆପଣ କଲ ରେକର୍ଡ ଯାଞ୍ଚ କରିନାହାନ୍ତି, ଆପଣ କଣ ଯାଇଥିଲେ କି ନା ଆପଣଙ୍କ ଟିମ୍ ଯାଇଥିଲା କି ରାୟପୁର ସେଇ କୁଲ ହୋମ ଆପାର୍ଟମେଣ୍ଟକୁ ଜାଣିବା ପାଇଁ କି ମନ୍ତ୍ରୀ ସେଠି ବୈଠକ କରିଛନ୍ତି କି ନାହିଁ? କୋଉ ଆଧାରରେ କହିଲେ ଯେ ସେଠି କିଛି ମିଟିଂ ହେଇନାହିଁ ବୋଲି?
ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏଠି ଡିଆଇଜି ଦୀପକ କୁମାର ବିଜୁ ଜନତା ଦଳର ମୁଖପାତ୍ର ଭଳିଆ ବ୍ୟବହାର କରୁଛନ୍ତି। ରାଜନୈତିକ ଦଳର ପ୍ରଶ୍ନର ଉତ୍ତର ସିଏ ଦଉଛନ୍ତି। ଆଉ ଯୋଉ କଥା ପ୍ରମାଣିତ ହୋଇନାହିଁ ଏବେ ଯାକେ, ଯେତେବେଳେ ତଥ୍ୟ ତଦନ୍ତ ସରିନାହିଁ, ତଦନ୍ତ ମଝିରେ ଏଭଳି କଥା ଆସିକି କହିବା ଇଏ କେସ୍ ଉପରେ ଚାପ ପକେଇବା ସାଙ୍ଗେ ସମାନ। ଏବଂ ଯୋଉମାନେ ତଦନ୍ତ କରୁଛନ୍ତି ତାଙ୍କର ସବଅର୍ଡିନେଟ୍ସ ମାନେ, ଇନଭେଷ୍ଟିଗେସନ ଅଫିସର ଯିଏ ଜଣେ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ଉପରେ ଚାପ ପକେଇବା ପାଇଁ କି ଏଭଳି ପ୍ରେସମିଟ୍ ଡକାଯାଇଥିଲା ତାଙ୍କର କାଲି ଦୀପକ କୁମାରଙ୍କର। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯେ ଦୀପକ କୁମାର ଏବେ ଏ କେସ୍ରେ ଚାପ ପକାଉଛନ୍ତି ତାଙ୍କର ସବଅର୍ଡିନେଟ ଅଫିସର ମାନଙ୍କୁ ଏବଂ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦବା ପାଇଁକି। ଯେହେତୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମଞ୍ଚ ଉପରେ ବସେଇଲେ, ତେଣୁ ପୋଲିସର ବିଭାଗର ଏଇ ମନ୍ତ୍ରୀ ମାନେ ନିଜ ଉପରକୁ ନେଇଛନ୍ତି ଯେ ରିକନଷ୍ଟ୍ରକ୍ସନ କରିକିରି କେମିତି ମନ୍ତ୍ରୀ ଦୋଷୀ ନୁହେଁ ସେଇ ଜିନିଷ ପ୍ରମାଣିତ କରିବା ପାଇଁକି। ଆପଣ କଲ୍ ରେକର୍ଡ ଯାଞ୍ଚ କରି ନାହାନ୍ତି। ଆପଣ କୁଲ ହୋମ୍ ଆପାର୍ଟମେଣ୍ଟକୁ ଆପଣ ବା ଆପଣଙ୍କ ଟିମ୍ ଯାଇନାହିଁ। ଗଣମାଧ୍ୟମ ଯାଇକି କିଛି ଦେଖାଉଥିଲା, ପୋଲିସର ଟିମ୍ କିଛି ଯାଇନାହିଁ ସେଠିକି। ଆପଣ ସର୍ବପ୍ରଥମେ ଏଫଆଇଆର ରଖିଲେ ନାହିଁ, ତାର ଉତ୍ତର ଏବେ ଯାକେ ଦେଇନାହାନ୍ତି। ଆପଣ ତିନିଟା ଜାଗା ବୁଲେଇଲେ ଗୋବିନ୍ଦ ସାହୁକୁ, କାହିଁକି ବୁଲେଇଲେ, କାହିଁକି ଟିଟଲାଗଡ଼ରେ ରଖିଲେ ଯୋଉଠୁ ସେ ଖସିଗଲା, ତାର ଉତ୍ତର ରଖିନାହାନ୍ତି। ଆପଣ କ୍ରାଇମ ସିନ୍ରୁ ଯାହା ଯାହା ରିକଭର ହେଲା, ଭ୍ୟାନିଟି ବ୍ୟାଗ ହଉ, ସୁନା ଚେନ୍ ହଉ, ରୂପା ପାଉଁଜି ହଉ, ସେଗୁଡାକ ସବୁ ଥରେ ଧରା ପଡିଲା ପରେ ଏଭଳି ଜଘନ୍ୟ କ୍ରାଇମରେ ସେଗୁଡା ହଉଛି କୋର୍ଟର property. That is all material evidence. ଆପଣ କେମିତି ଏଗୁଡାକ ଦେଖିଲା ପରେ ନିଜେ ଆପଣ ନିଷ୍ପତ୍ତି ନେଇଗଲେ ଏଗୁଡା ମମିତାର, ତାପରେ ମମିତାଙ୍କ ପରିବାରକୁ ହସ୍ତାନ୍ତର କଲେ? ମାନେ କୋଉ ଆଇନ ବଳରେ ମାନେ କାମ କରୁଛନ୍ତି? କୋଉ ଆଇପିସି, କୋଉ ସିଆରପିସି, କୋଉ ସମ୍ବିଧାନର ପାଠ ପଢିକି ଏଇ ପୋଲିସ ଅଫିସର ମାନେ ଆସିଛନ୍ତି, ମୁଁ ବିଲକୁଲ ବି ବୁଝିପାରୁନାହିଁ। ଆପଣ କେମିତି ଯୋଉଟା କୋର୍ଟରେ ଆଡମିସିବଲ ହବ ଆଜ ଏଭିଡେନ୍ସ, ଯୋଉଟା ରଖିକିରି ଆପଣ ପରବର୍ତ୍ତୀ କାଳରେ ଦୋଷୀକୁ ଦୋଷୀ ବୋଲି ସାବ୍ୟସ୍ତ କରିଥାନ୍ତେ, ତାକୁ ଆପଣ କେମିତି ପୀଡ଼ିତାର ପରିବାରକୁ ହସ୍ତାନ୍ତର କଲେ? କୋଉ ଆଧାରରେ ସେଟା କଲେ? ଇଏ ସବୁ କିଛି ନ କରିକି ଆପଣ ଆସିକି କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହଁ, ଦିବ୍ୟଶଙ୍କର ମିଶ୍ର ଯାଇନାହାନ୍ତି ରାୟପୁର ଘରକୁ। ଏଇଟା ଦୀପକ କୁମାରଙ୍କର କାମ ନୁହେଁ କି ଦୀପକ କୁମାରକୁ ବି ଏ କଥା ଗୁଡାକ ପଚରା ଯାଇନାହିଁ। ତେଣୁ ସିଧା ସଳଖ ଏ ଭିତରେ ଯଦି ବିଜୁ ଜନତା ଦଳ ଦୀପକ କୁମାରକୁ ତାଙ୍କ ମୁଖପାତ୍ର ଆପଏଣ୍ଟ କରିଥିବ ଆମେ ଜାଣିନାହୁଁ, କିନ୍ତୁ ଯଦି କରିଥିବ ବୋଧେ ସେଇ ବଳରେ କରୁଛନ୍ତି। କିନ୍ତୁ ବର୍ଦ୍ଦି ଖୋଲିକି ଆସିକିରି ମୁଖପାତ୍ର ବସନ୍ତୁ। ଜଣେ ଡିଆଇଜି ରାଙ୍କର ସିନିୟର ଅଫିସର ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ଘଣ୍ଟ ଘୋଡେଇବା, ପ୍ରୋତ୍ସାହନ ଦେବା ଆଉ ପ୍ରଚ୍ଛଦ ପଟରେ ରହିକିରି ତଥ୍ୟ ପ୍ରମାଣକୁ ନଷ୍ଟ କରିବା, ପ୍ରେସମିଟ୍ ଡାକିକି ଲୋକଙ୍କୁ ଭୁଆଁ ବୁଲେଇବାର ଯୋଉ ଷଡ଼ଯନ୍ତ୍ରରେ ସେ ସାମିଲ ହଉଛନ୍ତି, ସିଏ ମଧ୍ୟ କେସ୍ରେ ସମ ଭାଗରେ ଦୋଷୀ ହଉଛନ୍ତି। ଦୋଷୀକୁ ଯିଏ ସୁରକ୍ଷା ଦେଲା ଦୋଷୀ। ଆଇପିସି 212, ହାର୍ବରିଂ ଆନ୍ ଅଫେଣ୍ଡର। ଦୋଷୀକୁ ଯିଏ ସୁରକ୍ଷା ଦେଲା, ଦୋଷୀକୁ ଯିଏ ଘଣ୍ଟ ଘୋଡ଼େଇଲା, ଦୋଷୀକୁ ଯିଏ ରଖିଲା ପାଖରେ, ସିଏ ବି ଦୋଷୀ। ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ମୁଖ୍ୟମନ୍ତ୍ରୀ ବସଉଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁକି ଡିଆଇଜି ଆସିକିରି ଗୋଟେ ନୂଆ ପ୍ରକାରର କାହାଣୀ ଲୋକଙ୍କ ଆଗରେ କହିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କର କ୍ଷମତା ପରିସରରେ ବାହାରେ, ତାଙ୍କର କ୍ଷମତା ନାହିଁ ଏଭଳି କହିବା ପାଇଁକି। ଆଉ ଯେତେବେଳେ ଜଣେ ଡିଆଇଜି ଆସିକି କହୁଛନ୍ତି ଯେ ଦିବ୍ୟଶଙ୍କର ଦୋଷୀ ନୁହେଁ, ତାହେଲେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ଇନ୍ସପେକ୍ଟର, ସିଏ କଣ କରିବେ? ସିଏ କଣ ଡିଆଇଜିଙ୍କ ଉପରେ ଯାଇକି ତଦନ୍ତ କରିବେ? ତଦନ୍ତ ନ ସରିଥିବା ବେଳେ ଆପଣ ମଝିରେ ଏଭଳି ମନ୍ତବ୍ୟ ଦବା ଇଏ ତଦନ୍ତକୁ ପ୍ରଭାବିତ କରିବା ପାଇଁକି ସିଧାସଳଖ ଉଦ୍ୟମ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଡିଆଇଜି କ୍ଲାରିଫାଏ କରନ୍ତୁ ଯୋଉ କଥା ଆମ ରାଜ୍ୟର ଆମ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଥିଲେ, ପରବର୍ତ୍ତୀ କାଳରେ ବିରୋଧୀ ଦଳ ନେତା ନରସିଂହ, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କହିଥିଲେ, ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ କହିଥିଲେ, ଭକ୍ତବାବୁ ମଧ୍ୟ କହିଥିଲେ ଯେ ଡିଆଇଜି ଗୋଟେ ରିପୋର୍ଟ ଲେଖିଥିଲେ, ମମିତା, ଗୋବିନ୍ଦ ଏବଂ ଦିବ୍ୟଶଙ୍କର ବାବୁ ତିନି ଜଣ ଯାକ ରାୟପୁର ଯାଇଥିଲେ ବୋଲି। ତେଣୁ ଏବେ ଯୋଉ ସେ କହୁଛନ୍ତି ଯେ ଯାଇନଥିଲେ, କୋଉଟା ସତ? ତାଙ୍କର ସେ ଦିଆ ହେଇଥିବା ରିପୋର୍ଟ ସତ ନା ଏଇଟା ସତ? ସେ ଦିଆ ହେଇଥିବା ରିପୋର୍ଟ, ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସେ ଦେଇଥିଲେ ନା ନାହିଁ, ଏ କଥା ମଧ୍ୟ ଡିଆଇଜି ସ୍ପଷ୍ଟ କରନ୍ତୁ। 3 ଦିନ ଡିଲେ ହେଲା କେସ୍ ଡାଏରୀ କରିବା ପାଇଁକି। କାଲି ମୁଁ ଶୁଣୁଥିଲି ଡିଆଇଜି କହୁଛନ୍ତି ଯେ କେସ୍ ଡାଏରୀ କରିବାରେ 13ରୁ 16 ଡିଲେ ହେଲା ଏଇଥିପାଇଁ କି ନା ଛୁଟି ଥିଲା। କୌଣସି ଆଇନ କହୁନି ଯେ ଛୁଟି ଦିନ କେସ୍ ଡାଏରୀ ହେଇପାରିବ ନାହିଁ। 24 ଘଣ୍ଟା ଭିତରେ ତୁରନ୍ତ, 24 ଘଣ୍ଟିଆ ପୋଲିସ ଷ୍ଟେସନ କାମ କରେ ଏବଂ କାମ କରିବା ଉଚିତ ମଧ୍ୟ। ଛୁଟି ହଉ, ଯାହା ହଉ, ଏଭଳି ଜଘନ୍ୟ ସିରିୟସ କ୍ରାଇମରେ ତୁରନ୍ତ କେସ୍ ଡାଏରୀ କରିବାର ଆବଶ୍ୟକତା ଥିଲା। 3 ଦିନ ଯୋଉ ସମୟ ନେଇଛନ୍ତି ପୋଲିସ, ସେ 3 ଦିନ ଭିତରେ ସତକୁ ମିଛ କରିବା, କଳାକୁ ଧଳା କରିବା, ତଥ୍ୟ ପ୍ରମାଣ ନଷ୍ଟ କରିବା, ଏସବୁ କାମରେ ପୋଲିସ ମାତିଥିଲା ବୋଲି ଆମର ସ୍ପଷ୍ଟ ମତ।